ତାମିଲନାଡୁରେ ବିଜୟ ଝଡ଼। ନ୍ୟୁ କମର ବିଜୟଙ୍କ ଆଗରେ ଫିକା ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ମ୍ୟାଜିକ୍ ନମ୍ବର ପାଖାପାଖି ପହଞ୍ଚିଛନ୍ତି ଟିଭିକେ। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭା ଆସନରେ ଟିଭିକେ 108 ଆସନରେ ବିଜୟୀ ହୋଇଛି। ହେଲେ ସରକାର ଗଠନ ପାଇଁ କେଉଁଠୁ ଆଣିବ ବାକି ସଂଖ୍ୟା? ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କର ଦଳ ଟିଭିକେ ତାମିଲନାଡୁ ବିଧାନସଭା ବହୁମତ ସଂଖ୍ୟାଠାରୁ ମାତ୍ର 10 ଆସନ ପଛରେ ରହିଛି। ଏବେ ବଡ଼ ପ୍ରଶ୍ନ, ସେ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟାଗୁଡ଼ିକ କେଉଁଠାରୁ ଆସିବ? ଡିଏମ୍କେ ଏବଂ ଏଆଇଡିଏମ୍କେ ସମର୍ଥନ ଲୋଡ଼ିବେ କି ବିଜୟ? କୁହାଯାଉଛି କଂଗ୍ରେସର 5 ବିଧାୟକ ଟିଭିକେକୁ ସମର୍ଥନ ଦେଇପାରନ୍ତି। ସେମାନେ ସମର୍ଥନ ଦେଲେ ସରକାର ଗଢ଼ିବାକୁ ହେଲେ ଆଉ 5 ଆସନ ଆବଶ୍ୟକ ପଡ଼ିବ। ସିପିଆଇ ଏବଂ ସିପିଏମ୍ର ଦୁଇଟି ଲେଖାଏଁ ବିଧାୟକ ଥିବାରୁ ସମର୍ଥନ ମିଳିଲେ ବିଜୟଙ୍କର ସରକାର ଗଠନର ବାଟ ଫିଟିଯିବ। ଏବେ ବିଜୟଙ୍କର ପାଇଁ ଚ୍ୟାଲେଞ୍ଜ ଯାହା କୁହାଯାଉଛି 10 ଆସନ ରହିଛି। 10 ଆସନ ଯଦି ଟିଭିକେକୁ ମିଳିଯାଉଛି ବା ବିଜୟଙ୍କୁ ମିଳିଯାଉଛି, ତେବେ ତାମିଲନାଡୁରେ ବିଜୟଙ୍କର ସରକାରକୁ ଆସିବାରେ କେହି ଅଟକେଇ ପାରିବେନି। ଯଦିଓ ମ୍ୟାଣ୍ଡେଟ୍ ବିଜୟଙ୍କୁ ମିଳିଛି, ଅଧିକ ସଂଖ୍ୟାରେ ସଂଖ୍ୟା ମଧ୍ୟ ବିଜୟଙ୍କୁ ମିଳିଛି ଏବଂ ତାମିଲନାଡୁବାସୀ ଏଥରକ ବିଜୟଙ୍କୁ ଭରସା କରିଛନ୍ତି। ଏବଂ ସେଇଥିପାଇଁ ଯେତେବେଳେ 2024ରେ ବିଜୟ ନିଜର ଦଳ ଗଠନ କରୁଛନ୍ତି, ପାର୍ଟି ଗଠନ କରୁଛନ୍ତି, 2026ରେ ବିଜୟ ମଇଦାନକୁ ଓହ୍ଲାଉଛନ୍ତି, ରଣାଙ୍ଗନକୁ ଓହ୍ଲାଉଛନ୍ତି, ଇଏ କମ୍ ସମୟ ଭିତରେ ମଧ୍ୟ ତାମିଲନାଡୁବାସୀ ସର୍ବପୁରାତନ ଡିଏମ୍କେ ଏବଂ ଏଆଇଡିଏମ୍କେ ଠୁ ଅଧିକ ବିଜୟଙ୍କ ଉପରେ ଭରସା କରୁଛନ୍ତି ଏବଂ ମ୍ୟାଣ୍ଡେଟ୍ ବିଜୟଙ୍କୁ ଦଉଛନ୍ତି। ଏବଂ ଯେଉଁ ଯୁବକଙ୍କ କଥା କୁହନ୍ତୁ ବା ମହିଳାଙ୍କ କ୍ଷେତ୍ରରେ କୁହନ୍ତୁ, ବିଜୟଙ୍କର ଫ୍ୟାନ୍ ଫଲୋଅର୍ସ ଏ କ୍ଷେତ୍ରରେ ବହୁତ ଅଧିକ ରହିଛି ଏବଂ ବିଜୟଙ୍କର ଯେଭଳି ଭାବରେ ତାଙ୍କର ସମ୍ବୋଧନ ରହିଛି, ତାକୁ ମଧ୍ୟ ତାମିଲନାଡୁବାସୀ ବେଶ ପସନ୍ଦ କରିଛନ୍ତି। ଜଣେ ରୋଲ ମଡେଲ ହିସାବରେ ବିଜୟଙ୍କୁ ସେ ଦେଖିଥାନ୍ତି। ଯେତେବେଳେ ଫିଲ୍ମରେ ସିଷ୍ଟମ ବିରୋଧରେ ବିଜୟଙ୍କର ଅଭିନୟ ଦେଖନ୍ତି, ଯେତେବେଳେ ଫିଲ୍ମରେ କରପସନ ବିରୋଧରେ ବିଜୟଙ୍କର ଅଭିନୟ ଦେଖନ୍ତି, ସିଏ ଅଭିନୟ, ସିଏ ରିଲ୍ ଚେହେରା ବିଜୟଙ୍କୁ ରିଅଲ ଚେହେରାରେ ପରିଣତ ହୋଇଛି ଏବଂ ଅଭିନେତାରୁ ଗୋଟିଏ ସଫଳ ରାଜନେତା ଭାବରେ ସେ ପରିଣତ ହୋଇଛନ୍ତି ତାମିଲନାଡୁରେ। ଜୟଲଳିତାଙ୍କ ପରେ ହୁଏତ ବିଜୟ ତୃତୀୟ ବ୍ୟକ୍ତି ହେବେ ଯିଏକି ଜଣେ ଅଭିନେତାରୁ, ସଫଳ ଅଭିନେତାରୁ ସଫଳ ରାଜନେତା ପାଲଟିଛନ୍ତି। କିନ୍ତୁ ବିଜୟଙ୍କ ପାଇଁ କଣ କଣ ଚ୍ୟାଲେଞ୍ଜେସ୍ ରହିଛି ସରକାର ଗଠନ ପାଇଁ, କୋଉଠୁ ସଂଖ୍ୟା ଆଣିବେ, ସେ ବାବଦରେ ଆମେ ବିସ୍ତୃତ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ତାମିଲନାଡୁର କାଲିର ଫଳାଫଳ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିବ ଯେ ଏତେ ପରିମାଣରେ ବିଜୟଙ୍କୁ ସମର୍ଥନ ମିଳିବ ବା ଭୋଟ ମିଳିବ, ଇଏ ହୁଏତ ଆପଣ ମଧ୍ୟ ଆଶା କରିନଥିବେ। କିନ୍ତୁ ବିଜୟଙ୍କ ପାଇଁ ଏବେ 10 ଆସନର ଆବଶ୍ୟକତା ରହିଛି ସରକାର ଗଠନ କରିବା ପାଇଁ। କଣ ଲାଗୁଛି, କୋଉଠୁ ବିଜୟ ଇଏ ଆସନ ବା ଇଏ ସଂଖ୍ୟା ଆଣିପାରନ୍ତି? ପସିବିଲିଟି କୋଉ କୋଉ ଦିଗକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ତାମିଲନାଡୁରେ ଯୋଉ ପ୍ରକାର ପରିଣତି ହେଲା ସେଟା ତ କଳ୍ପନାତୀତ ଥିଲା ଏବଂ ଅଧିକାଂଶ ରାଜନୈତିକ ବିଶ୍ଳେଷକଙ୍କର କଳ୍ପନା ବାହାରେ ଏ ରେଜଲ୍ଟ ଆସିଛି। ଏବଂ କେବଳ ଦେଖିବେ ଗୋଟିଏ ଏକ୍ଜିଟ ପୋଲ କେବଳ ତାଙ୍କ ସପକ୍ଷରେ କହିଥିଲା, ଅଧିକାଂଶ ଡିଏମକେ ର ଆଉଥରେ ରିପିଟ ହେଇପାରେ ଡିଏମ୍, ସେ କଥା ମଧ୍ୟ କୁହାଯାଉଥିଲା। ତେଣୁ ଏ ପରିଣତି ସମ୍ପୂର୍ଣ୍ଣ ଆକଳନକୁ ଭୁଲ ପ୍ରମାଣିତ କରିକି ଯେଭଳି ଭାବରେ ବିଜୟଙ୍କର ବିଜୟ ଘଟିଛି, ଏକ ତାମିଲନାଡୁ ରାଜନୀତି ନୁହଁ, ଭାରତବର୍ଷର ରାଜନୀତିକୁ ଗୋଟେ ଚମକ ପ୍ରଦାନ କରିଛନ୍ତି ବିଜୟ ବୋଲି କୁହାଯାଇପାରେ। ତେଣୁ ତାଙ୍କର ଏଇ ଯୋଉ ବ୍ଲକବଷ୍ଟର ଡେବ୍ୟୁଟ ବୋଲି ଯୋଉଟା କୁହାଯାଉଛି, କିନ୍ତୁ ଗୋଟେ ଜବରଦସ୍ତ ଏଣ୍ଟ୍ରି ହେଲା, ଧମାକା ପୂର୍ଣ୍ଣ ଏଣ୍ଟ୍ରି ବୋଲି ତ କୁହାଯାଇପାରେ। ଭାରତବର୍ଷର ରାଜନୀତିରେ ଏକ ଧମାକା ସୃଷ୍ଟି କରିଛନ୍ତି ବିଜୟ ଏବଂ ତାଙ୍କର ବିଜୟକୁ ନେଇକି ବର୍ତ୍ତମାନ ସାରା ଭାରତବର୍ଷରେ ଚର୍ଚ୍ଚା ଚାଲିଛି। ପଶ୍ଚିମବଙ୍ଗକୁ ନେଇକି ଯେତିକି ଚର୍ଚ୍ଚା ଚାଲିନି, ତାଠୁ ବେଶୀ ଚାଲିଛି ତାମିଲନାଡୁରେ ବିଜୟଙ୍କର ଧମାକା ବିଜୟକୁ ନେଇକି। ତେଣୁ ଇଏ ଗୋଟେ ପୁରା ସମୀକରଣ ଟ୍ରାଡିସନାଲ ଯୋଉ ଥିଲା ଡିଏମକେ ଏଆଇଡିଏମକେ ଭିତରେ ଦଶନ୍ଧି ଦଶନ୍ଧି ଧରି ଯୋଉ ରାଜନୀତି ଗୋଟେ ବାଇପୋଲାର ହେଇକି ଥିଲା, ଯେଭଳି ଭାବରେ ଗୋଟେ ଥର ଗୋଟେ ବାରି ଡିଏମକେ ଶାସନ କଲେ, ଆଉ ଗୋଟେ ବାରି ଏଆଇଡିଏମକେ ଶାସନ କରୁଥିଲା, ବିଗତ ଥର ଦୁଇ ଦୁଇ ଥର ଡିଏମକେ ଶାସନରେ ଥିଲା। ତେଣୁ ଇଏ ଗୋଟେ ପାରମ୍ପରିକ ଧାରା ଉପରେ ଗୋଟେ କୁଠାରଘାତ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଶ୍ରେୟ ଯିବ ତାଙ୍କର ଯୋଉ ସେ ଯୋଉ ତିଆରି କରିଛନ୍ତି ନେଟୱାର୍କ, ଯୁବ ଭୋଟର ମାନଙ୍କୁ ନେଇକି, ନବାଗତ ମାନଙ୍କୁ ନେଇକି, ସମ୍ପୂର୍ଣ୍ଣ ନୂଆ ଯେଉଁମାନେ ଫାର୍ଷ୍ଟ ଟାଇମ ଭୋଟର ଏବଂ ୟଙ୍ଗ ଭୋଟର, ତାଙ୍କୁ ନେଇକି ସେ ଗୋଟିଏ ପୁରା ଗୋଟେ ନିଜର ଫ୍ୟାନ ଯୋଉମାନେ ଅଛନ୍ତି, ତାଙ୍କର ସମର୍ଥକ ଅଛନ୍ତି, ସମର୍ଥକ ଆଜିକାଲି ଦେଖନ୍ତୁ ଏଇଟା ଗୋଟେ ବଡ ନମୁନା ହେଲା। ବର୍ତ୍ତମାନ ସୋସିଆଲ ମିଡିଆ ଯୁଗରେ, ଏଆଇ ଯୁଗରେ ନିଜର ଗୋଟେ ଭଲ ଭାବମୂର୍ତ୍ତିକୁ ନେଇକି, ନିଜର ଗୋଟେ ଭଲ ସମର୍ଥକ ବା ଫଲୋଅରକୁ ନେଇକି ତାକୁ ଗୋଟେ ରାଜନୈତିକ ଶକ୍ତିରେ ରୂପାନ୍ତରିତ କରାଯାଇପାରେ, ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ ପାର୍ଟିରେ ସଫଳତା, ଭୋଟ ବ୍ୟାଙ୍କରେ ସଫଳ ଭୋଟ ବ୍ୟାଙ୍କକୁ, ନିଜର ସମର୍ଥକଙ୍କୁ ଏକ ସଫଳ ଭୋଟ ବ୍ୟାଙ୍କରେ ରୂପାନ୍ତରିତ କରାଯାଇପାରେ, ତାର ନମୁନା ହଉଛନ୍ତି ବିଜୟ। ତେଣୁ ଇଏ ଗୋଟେ ସନ୍ଦେଶ, ପାରମ୍ପରିକ ନୀତିରେ ରାଜନୀତି ଯେମିତି ଚାଲିଥିଲା, ଆଗାମୀ ଦିନ ପାଇଁ ଏଇଟା ଭାରତବର୍ଷ ରାଜନୀତିକୁ ଗୋଟେ ସଂକେତ।
ଦଉଛି ଯେ ରାଜନୀତି ଏପର୍ଯ୍ୟନ୍ତ ଯୋଉ ଧାରାରେ ଚାଲି ଆସିଛି।
ଓକେ ଶ୍ରୀଯୁକ୍ତ ମହାନ୍ତି, ଆଗକୁ କଣ ଦିଗ ପରିବର୍ତ୍ତନ କରୁଛନ୍ତି ବିଜୟ, ତା ଉପରେ ନଜର ରହିବ। ମୁଁ ଫେରୁଛି ଆପଣଙ୍କ ପାଖକୁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମନୋରଞ୍ଜନ, ଯେତେବେଳେ ତାମିଲନାଡୁରେ ଦୁଇ ପାରମ୍ପରିକ ଦଳ ଡିଏମକେ, ଏଆଇଡିଏମକେ ବିଗତ ଦିନମାନଙ୍କରେ କ୍ଷମତାରେ ରହି ଆସିଛନ୍ତି, କିନ୍ତୁ ଏଥରକ ଥାର୍ଡ ପାର୍ଟିର ଏଣ୍ଟ୍ରି ହେଉଛି ଏବଂ ଟିଭିକେ ବିପୁଳ ସମର୍ଥନ ପାଉଛି। କିନ୍ତୁ ପ୍ରଶ୍ନ ଯେ ସଂଖ୍ୟା କୋଉଠୁ ଆଣିବେ, ଯେତେବେଳେ ଡିଏମକେ କୁ ଥଲାପତି ଲଗାତାର ଭାବରେ ପଲିଟିକାଲ ଏନିମି କହି ଆସୁଛନ୍ତି ଏବଂ ଏନଡିଏ କୁ ବା ବିଜେପି କୁ ଲଗାତାର ଭାବରେ ଆଇଡିଓଲୋଜିକାଲ ଏନିମି ଭାବରେ କହି ଆସୁଛନ୍ତି, ତ ସମର୍ଥନ କୋଉଠୁ ଯୋଗାଡ଼ିବେ, କାହା ସହିତ ଆଲାଏନ୍ସ କରି 10 ଆସନ ଆଣିବେ?
ଶ୍ରୀଧା, ଦେଖନ୍ତୁ, ଏବେ ଓଟିଭିରେ ହଉ କିମ୍ବା ନ୍ୟାସନାଲ ଜାତୀୟ ଗଣମାଧ୍ୟମରେ ଗୋଟେ ବ୍ରେକିଂ ଆସୁଛି ଯେ ଷ୍ଟାଲିନଙ୍କ ମିଟିଂକୁ ଗଲାନି କଂଗ୍ରେସ। ଏଥିରୁ ଆପଣ ଜାଣିପାରୁନାହାନ୍ତି ଯେ ପଲିଟିକାଲ ପରମୁଟେସନ କମ୍ବିନେସନ ପରିବର୍ତ୍ତନ ହେବା ଆରମ୍ଭ ହେଲାଣି ତାମିଲନାଡୁରେ। ଏବଂ ଥଲାପତି ମଧ୍ୟ ଯେତେବେଳେ ବିଜୟ ହେଇଥିଲେ, ସେ କଂଗ୍ରେସକୁ ଆହ୍ୱାନ କରିଥିଲେ ଆସିକି ସହଯୋଗ କରିବା ପାଇଁ, ସହଭାଗିତା ନେବା ପାଇଁ। ଏବଂ ବର୍ତ୍ତମାନର ସବୁଠୁ ବଡ ବ୍ରେକିଂ ଖବର ଆସୁଛି ଯେ ଷ୍ଟାଲିନଙ୍କ ମିଟିଂକୁ କଂଗ୍ରେସ ଯାଇନାହିଁ। ତା ଅର୍ଥ ତାମିଲନାଡୁର ପଲିଟିକ୍ସର ପରମୁଟେସନ କମ୍ବିନେସନ ପରିବର୍ତ୍ତନ ହେବା ଆରମ୍ଭ ହେଲାଣି। ତ ଗଠଜୋଡ଼ ଆରମ୍ଭ ହେଲାଣି, ସହଯୋଗିତା ସହଭାଗିତା ପାଇଁ ହାତ ବଢେଇବାର ମାନେ ଆରମ୍ଭ ହେଲାଣି। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଯେ ଯେମିତି ଶ୍ରୀଯୁକ୍ତ ମହାନ୍ତି ଅଛନ୍ତି ଆମ ସହିତ ଅତିଥି ଭାବରେ, ସେ କହୁଥିଲେ ଯେ ବ୍ଲକବଷ୍ଟର ଏଣ୍ଟ୍ରି ଏଇଟା ଥଲାପତିଙ୍କର। ଟିଭିକାର ଗୋଟେ ବ୍ଲକବଷ୍ଟର ଏଣ୍ଟ୍ରି ହେଲା ଯେତେବେଳେ ସେ ଡେବ୍ୟୁ କଲେ। କୌଣସି ଦେଖନ୍ତୁ, ଆପଣ ଏକ୍ଜିଟ୍ ପୋଲକୁ ନିଅନ୍ତୁ ବା ପଲିଟିକାଲ ପଣ୍ଡିତ ମାନଙ୍କୁ ନିଅନ୍ତୁ, ଜଣେ ଦି ଜଣ କିନ୍ତୁ ଏ ନେଇ ପ୍ରେଡିକ୍ସନ କରିଥିଲେ ଯେ ଥଲାପତି ଡାର୍କ ହର୍ସ ହେବେ। କିନ୍ତୁ ସେ ଯୋଉ ଏଣ୍ଟ୍ରି ମାରିଲେ ନା, ଏଣ୍ଟ୍ରି ପଛର ଅନେକ କାରଣ ଅଛି। ଗୋଟେ ହେଉଛି ଟ୍ରେଡିସନାଲ ପଲିଟିକ୍ସକୁ ବ୍ରେକ୍ କରିକି ତାମିଲନାଡୁର ଜେନଜି ମାନେ ତାଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ଅନ୍ୟ ଜିନିଷଟି ହେଉଛି ସେ ଯୋଉ ଆହ୍ୱାନ ଦେଇଥିଲେ ଯେ ରିଫର୍ମେସନ ଇନ୍ ପଲିଟିକ୍ସ, ରାଜନୀତିରେ ସଂସ୍କାର ଅନେକ ଅତି ଆବଶ୍ୟକ, ଏବଂ ସେ ତାଙ୍କର କ୍ଲିନ୍ ଇମେଜକୁ ଲୋକଙ୍କ ଆଗରେ ପ୍ରେଜେଣ୍ଟେବୁଲ କରିପାରିଲେ। ଆପଣ ତାଙ୍କର ଗୋଟେ ଭାଷଣ ମନେ ଥିବ, ଦି ଲାଇନର ଭାଷଣ କହୁଥିଲେ, "There are many jackals and animal in the forest, but only one lion." ଲୋକଙ୍କୁ ଛୁଇଁଥିଲା ଯେ ଅନେକ ବିଲୁଆ ଥାଇପାରନ୍ତି, ଅନେକ ଜନ୍ତୁ ଥାଇପାରନ୍ତି, କିନ୍ତୁ ଜଙ୍ଗଲରେ ଜଣେ ହିଁ ସିଂହ ରହିବ, only lion in the jungle. ଏମିତି ସେ କହିକି ଲୋକଙ୍କୁ ଫିଲ୍ମି ଷ୍ଟାଇଲରେ ଡାଇଲଗ କହିକି, ପଲିଟିକାଲ ସ୍ପିଚ କହିକି ଲୋକଙ୍କୁ ପେନିଟ୍ରେଟ୍ କରିଥିଲେ। କିନ୍ତୁ ତା ସହିତ ଯେ ବିଜୟ ଥଲାପତି ମଧ୍ୟ ଫ୍ରି ବିଜ୍ରୁ ଆଗକୁ ଯାଇନଥିଲେ। ସେ ମଧ୍ୟ ଫ୍ରି ବିଜ୍ କହିଥିଲେ, ଆପଣ ଭଲ ଭାବରେ ଜାଣିଛନ୍ତି, ବାହା ହେଉଥିବା ଝିଅକୁ ଭଲ ଶାଢୀ, 8 ଗ୍ରାମ ସୁନା, ଏପରି ଅନେକ ଫ୍ରି ବିଜ୍ ମଧ୍ୟ ସେ ପ୍ରମିସ କରିଛନ୍ତି। କିନ୍ତୁ ଏବେ ୟଙ୍ଗ ଜେନେରେସନ ବା ଯେଉଁମାନେ ପଲିଟିକ୍ସକୁ ନିରେଖି ଦେଖନ୍ତି, ତାଙ୍କ ଭିତରେ ବିଜୟ ଥଲାପତିକୁ ନେଇକି ଗୋଟେ କ୍ରେଜ୍ ବଢିଛି। ଆମ ସହିତ କିଛି ୟଙ୍ଗ ଚାମ୍ପସ ଅଛନ୍ତି, ଆମେ ଆଲୋଚନା କରିବା ଯେ ତାମିଲନାଡୁ ପଲିଟିକ୍ସରେ ବିଜୟ ଥଲାପତିଙ୍କ ଏଇ ଯୋଉ ମ୍ୟାଣ୍ଡେଟ୍ ଆପଣ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ଇଣ୍ଟରନାଲି ଯେ ଗୋଟେ ୟଙ୍ଗ ଜେନେରେସନର ଗୋଟେ ଲୋକଟେ ଆସିକିନା ଆଜି ଡେଟ୍ରେ ତାମିଲନାଡୁକେ ଲିଡ୍ କରିଛେ। 109ଟା ସିଟ୍ ଡେଫିନେଟଲି ତାକେ ଆଲାଏନ୍ସ କରବାକେ ପଡବା, ବଟ୍ ଆମର ଲାଗି ବହୁତ ଖୁସି ଲାଗୁଛେ, ଦେଖବାକେ ମିଲୁଛେ ଯେ ଗୋଟେ ଯେନ୍ ନେପୋଟିଜମର କେସ୍ରୁ ବାହାରିକିନା ଇମାନେ ଯେନ୍ ପ୍ରକାରରେ ଗୋଟେ ୟଙ୍ଗ ଜେନେରେସନରେ ସେ ଆସିକିନା ଲିଡ୍ କରିଛନ୍, ଆର୍ ସେହିଟାକେ ନେଇକିରି ଯଦି ଆମେ ଅଲ୍ ଇଣ୍ଡିଆ ଯଦି ଗୋଟେ ଭାବମା ଏନ୍ତା ପ୍ରକାରର ପଲିଟିକ୍ସ ହେବା, ଯେନ୍ ଟ୍ରେଡିସନାଲ ପଲିଟିକ୍ସରୁ ବାହାରିକିନା ଆମେ ଗୋଟେ ଯେନ୍ ପ୍ରକାର ୟଙ୍ଗ ଜେନେରେସନ ଇଞ୍ଜେକ୍ଟ ହେବେ ଏବେକା ଯଦି ଆମର ଏଥିରେ ବୋଲେ ତାରନୁ ବେଟର ଜିନିଷ ଆର୍ କିଛି ହେଇନି ପାରେ।
ଦେଖନ୍ତୁ, ଯୁବକମାନଙ୍କର ମଧ୍ୟ ଇଏ ପ୍ରତିକ୍ରିୟା ଆସୁଛି ଯେ ଜେନଜି ତାଙ୍କର ୟଙ୍ଗ ବ୍ଲଡ ଇଞ୍ଜେକ୍ଟ ହେବା କଥା ପଲିଟିକ୍ସରେ, ଯୋଉଟା ଥଲାପତି ଆ ପାଇଁ ଗୋଟେ ଭେରି ଏପିଟମ୍ ସେଟ୍ କରିଛନ୍ତି ଯେ ଟ୍ରେଡିସନାଲ ପଲିଟିକ୍ସରୁ ହଟିକି ଟିକେ ପ୍ରୋଗ୍ରେସିଭ ପଲିଟିକ୍ସ ହେବା କଥା ଏବଂ ୟଙ୍ଗ ବ୍ଲଡ ଯଦି ଇଞ୍ଜେଷ୍ଟ ହେବେ ପଲିଟିକ୍ସରେ, ତାହେଲେ ଇଣ୍ଡିଆନ ପଲିଟିକ୍ସ ଟିକେ ଏଜାଇଲ ହେବ, ଆକ୍ଟିଭ ହେବ। ଇଏ ପ୍ରତିକ୍ରିୟା ଆସୁଛି। ଯଦି ଆପଣ କହିବେ ଚିନ୍ତା, ଆଉ ଗୋଟେ ଦିଟା ପ୍ରତିକ୍ରିୟା ମଧ୍ୟ ସଂକ୍ଷେପରେ ଆମେ ନେଇଯାଇପାରିବା। ଆମ ସହିତ ଅନେକ ଯୁବକ ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବରେ ନିଅନ୍ତୁ ମନୋରଞ୍ଜନ।
ଆପଣ ତାମିଲନାଡୁରେ ଏ ପରିବର୍ତ୍ତନ କେମିତି ଦେଖୁଛନ୍ତି?
ସାର୍, ତାମିଲନାଡୁରେ ଯଦି ୟଙ୍ଗ ଜେନେରେସନର ଆସିପାରିছে ତ ଇଣ୍ଡିଆରେ ବି ସେ ଆସିବାର କଥା।
ଓଡ଼ିଶାରେ ବି?
ଓଡ଼ିଶାରେ ବି, ହଁ ସାର୍।
ତାମିଲନାଡୁ ପଲିଟିକ୍ସକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ଯାହା ପ୍ରକାର ରାଜନୀତି ହେଇଛି, ସେଠି ମ୍ୟାଣ୍ଡେଟ୍ ଆସିଛି?
ଦେଖନ୍ତୁ ସାର୍, ଆମେ ଜାଣିଛୁ ଯେ ସାଉଥ ବହୁତ ଇଣ୍ଟେଲିଜେଣ୍ଟ ଏରିଆ ଆଉ ସେମାନେ ବାଧ୍ୟ ହି ତାଙ୍କର ପରିବର୍ତ୍ତନକେ ସେମାନେ ବାଧ୍ୟ ହେଇ ଚାହିଁବେ। ଆଉ ଥାଲାପତି ବେଲେ ସେ ଥାଲାପତି ମିନ୍ସ ଏକା ଲିଡର ଆଉ ସେମାନେ ତାଙ୍କର ଭଲ ଲିଡର ଗୋଟେ ବାଛିଛନ୍ ଆଉ hopefully he will do the well.
ଆପଣ କେମିତି ଦେଖୁଛନ୍ତି ତାମିଲନାଡୁ ପଲିଟିକ୍ସକୁ, ଗୋଟେ ୟଙ୍ଗ ଚାନ୍ସ ଭିତରେ ଫିଲ୍ମ ହିରୋରୁ ଆସିକି ପଲିଟିକାଲ ହିରୋ?
ସାର୍, ସେଟା ତ ବହୁତ ଗ୍ରୋ କରବା ଏନ୍ତା ଲାଗୁଛେ। ତ ଆମେ ଚାହୁଁଛୁ କି ଆମର ଓଡ଼ିଶାରେ, ଆମର ଇଣ୍ଡିଆରେ ବି ସେ ଜିନିଷଟା ହଉ।
ସଂକ୍ଷେପରେ ଗୋଟେ ଉତ୍ତର ଦିଅନ୍ତୁ, କେମିତି ଦେଖୁଛନ୍ତି ତାମିଲନାଡୁ ପଲିଟିକ୍ସ?
ସାର୍, ଯେମିତିଆ ସୁପରଷ୍ଟାର ଆମର ଥଲାପତି, ସେମିତିଆ ସେ ସବୁ ସୁପରଷ୍ଟାରଟା ପଲିଟିକାଲ ସୁପରଷ୍ଟାର ହେବେ ଆଉ ୟୁଥ୍ ମାନଙ୍କୁ ଚାନ୍ସ ମିଳିବ, ବହୁତ ଜିନିଷ ଚେଞ୍ଜେସ୍ ଆସିବ, ଯୋଉଟା କି ଆଗରୁ ନେପୋଟିଜମ କାରଣରୁ ସେ ଜିନିଷ ମାନେ ରହି ରହି ଆସିଥିଲା Sir.
You are expecting so? ଦେଖନ୍ତୁ, ସମସ୍ତଙ୍କର ଗୋଟେ ଆଶା ଅଛି ଯେ ଥଲାପତି ଯେମିତି ସାଉଥ ବ୍ଲକବଷ୍ଟର ବା ସିଏ ସାଉଥର ସୁପର ହିରୋ ପଲିଟିକ୍ସ।
ଓକେ ମନୋରଞ୍ଜନ, ଯେତେବେଳେ ତାମିଲନାଡୁରେ 40% ହେଉଛନ୍ତି 39 ବର୍ଷରୁ ବୟସରୁ କମ୍, ଏଇଥିରୁ ଅନୁମାନ କରନ୍ତୁ ଯେ କେତେ ପରିମାଣରେ ଜେନଜି ଯୁବ ଭୋଟର ଦେଇଛନ୍ତି ଥଲାପତିଙ୍କୁ ସମର୍ଥନ, ଯୋଉଥିପାଇଁ ଥଲାପତି ବା ବିଜୟ ତାମିଲନାଡୁରେ ବମ୍ପର ବିଜୟ ହୋଇଛି ତାଙ୍କର, ଯଦିଓ ସରକାର ଗଠନ ପାଇଁ 10 ଆସନର ଆବଶ୍ୟକତା ରହିଛି। ଧନ୍ୟବାଦ। ଆମ ସହିତ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ଜେନଜିଙ୍କ ସହିତ ବି ଆଲୋଚନା କରୁଥିଲେ ତାଙ୍କର କଣ ପ୍ରତିକ୍ରିୟା ରହୁଛି। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କଣ କୁହାଯାଉଛି, କଂଗ୍ରେସର ସମର୍ଥନ ଆସିପାରେ? ଯୋଉ ଚର୍ଚ୍ଚା ଯୋଉ ହଉଛି ଯେ କଂଗ୍ରେସ ସମର୍ଥନ କରିପାରେ, ସିପିଆଇର ମଧ୍ୟ କିଛି ବିଧାୟକ ମାନେ ସମର୍ଥନ କରିପାରନ୍ତି, ଇଏ ହେଲେ ସଂଖ୍ୟା ହେଇଯିବ ବିଜୟଙ୍କ ପାଇଁ, ଟିଭିକେ ପାଇଁ ସରକାର ଗଠନ କରିବା ପାଇଁ?
ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି, ଅଭିନନ୍ଦନ ଜ୍ଞାପନ କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ଯୋଉ ବକ୍ତବ୍ୟ ରଖୁଥିଲେ, ସେଥିରେ ମଧ୍ୟ ସେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଅଭିନନ୍ଦନ ଜଣାଇ ସାରିଲେଣି। ତେଣୁ ଗୋଟେ ତାଙ୍କୁ ଶୁଭେଚ୍ଛା ଜଣାଇବାର ଗୋଟେ ପର୍ବ ଆରମ୍ଭ ହେଇଯାଇଛି। ତାଙ୍କର ନିକଟତର ହେବା ପାଇଁ ମଧ୍ୟ ଗୋଟେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଛି। ଯାହା ଜଣାପଡୁଛି, କଂଗ୍ରେସ ଆଜି ଯୋଉ ନୂଆ ସୂଚନା ବର୍ତ୍ତମାନ ଆସିଛି, ଡିଏମକେର ମିଟିଂ ସହିତ ଯୋଗ ଦଉନାହିଁ। ତେଣୁ କଂଗ୍ରେସର ଯୋଉ 5 ଜଣ ବିଧାୟକ ଅଛନ୍ତି, ସେମାନେ ବି ତ ତାଙ୍କୁ ସମର୍ଥନ ଜଣାଇ ପାରନ୍ତି। କିନ୍ତୁ ସେଠି ଯୋଉ ମ୍ୟାଜିକ ନମ୍ବର ଅଛି 118, ତା ପାଖରେ ପହଞ୍ଚି ପାରିଲା ନାହିଁ ବିଜୟଙ୍କ ଦଳ। ସେଥିପାଇଁ ତାକୁ କିଛି ଛୋଟ ଦଳର ସମର୍ଥନ ନେବାକୁ ହବ। ତେଣୁ ନିର୍ବାଚନ ସମୟରେ ସେ ଯୋଉ ରାଜନୈତିକ ଦଳ ଗୁଡିକୁ ବିରୋଧ କରୁଥିଲେ, ଯୋଉ ରାଜନୈତିକ ନୀତି ଆଦର୍ଶକୁ ସେ ବିରୋଧ କରିଛନ୍ତି, ସେଇ ଶକ୍ତିମାନଙ୍କ ସହିତ ସେ କମ୍ପ୍ରମାଇଜ କରିବେ ନାହିଁ, ସେଭଳି ଏକ ଇଣ୍ଡିକେସନ ମଧ୍ୟ ଜଣାପଡୁଛି, ତାଙ୍କର ଯାହା ହାବଭାବରୁ ଜଣାପଡୁଛି। ତେଣୁ ଛୋଟ ଛୋଟ ଦଳମାନଙ୍କୁ ନେଇକି ସେ ହୁଏତ ସରକାର ତାଙ୍କୁ ସାମିଲ କରିପାରନ୍ତି ଏବଂ ନିଶ୍ଚିତ ଭାବରେ ତ ଡ୍ରାଇଭର ସିଟରେ ତ ତାଙ୍କ ଦଳ ନିଶ୍ଚିତ ଭାବରେ ରହିବ, ସେ ନେତୃତ୍ୱ ତ ନିଶ୍ଚିତ ଭାବରେ ନେବେ। ତେଣୁ ହୁଏତ ପସିବଲ କଂଗ୍ରେସର ବହୁତ ସମ୍ଭାବନା ରହିଛି ସେଠି ତାଙ୍କୁ ସମର୍ଥନ ଜଣାଇବାରେ। ତେଣୁ ଇଏ ଗୋଟେ ନୂଆ ପର୍ବ ଆରମ୍ଭ ହେବାକୁ ଯାଉଛି ତାମିଲନାଡୁରେ। ଏବଂ ତାମିଲନାଡୁରୁ ଯୋଉ ସଂକେତ ଆପଣ ଦେଖନ୍ତୁ, ପୂର୍ବ ଭାରତରେ ଗୋଟେ ସଂକେତ ଦିଆଗଲା, ସେଠି ଆଞ୍ଚଳିକ ଦଳର ଯୋଉମାନେ ଭୋକାଲ ଥିଲେ, ସବୁଠୁ ମମତା ବାନାର୍ଜୀ ହଉଛନ୍ତି ଗୋଟେ ଶକ୍ତ ସ୍ୱର ଥିଲେ ବିଜେପି ବିରୁଦ୍ଧରେ, ଶକ୍ତ ଆଞ୍ଚଳିକ ଗୋଟେ ଆଞ୍ଚଳିକ ଶକ୍ତି ଭାବରେ। କିନ୍ତୁ ସେଠି ତାର ବିଲୟ ଘଟିଲା ପରେ ବର୍ତ୍ତମାନ ସାଉଥରେ ଆଞ୍ଚଳିକ ଶକ୍ତିର ଅଭ୍ୟୁଦୟ ଘଟୁଛି। ତେଣୁ ଆଞ୍ଚଳିକ ଶକ୍ତି
ଏବେ ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଏତେ ପରିମାଣରେ ତାମିଲନାଡୁବାସୀ ବିଜୟଙ୍କୁ ସମର୍ଥନ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ କଣ ବିଜୟ ନିଜେ ହେବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ଉପରେ ଭରସା କରିକି ତାଙ୍କ ପର୍ସନାଲିଟିରେ ଆଟ୍ରାକ୍ଟ ହେଇକି ତ ଯୁବ ଭୋଟର ମାନେ ତାକୁ ଦେଇଛନ୍ତି। ତେଣୁ ଅନ୍ୟ କାହାକୁ ତାମିଲନାଡୁର ଭୋଟର ମାନେ ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହିଁବେ ନାହିଁ। ନିଶ୍ଚିତ ଭାବରେ ବିଜୟଙ୍କ ଆଦର୍ଶକୁ ସେମାନେ ଯେତେବେଳେ ଫଲୋ କରିଛନ୍ତି, ତାଙ୍କୁ ଭଲ ପାଇକି ଭୋଟ ଦେଇଛନ୍ତି, ତାଙ୍କୁ ହିଁ ନେତା ଭାବରେ ସେ ତାମିଲନାଡୁବାସୀ ଦେଖିବାକୁ ଚାହୁଁଛନ୍ତି। ଏବଂ ସେ ଯୋଉ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି, ସେଥିରେ ଫ୍ରିବିଜ ତ ରହିଛି, ଅନେକ କଥା ରହିଛି। ତାଙ୍କର ଯୋଉ ଆଶା ଆକାଂକ୍ଷା ରହିଛି ଯୁବ ଭୋଟର ମାନଙ୍କର, ତାକୁ ରୂପାୟିତ କରିବାକୁ ହେଲେ ବିଜୟକୁ ହିଁ ଧରିବାକୁ ପଡିବ, ସରକାର ମଙ୍ଗ ଧରିବାକୁ ପଡିବ ଏବଂ ଯୋଉ ଯାହା ସ୍ୱପ୍ନ ଦେଖେଇଛନ୍ତି ସେ ତାମିଲନାଡୁର ଯୁବ ଭୋଟର ମାନଙ୍କୁ, ତାକୁ ରୂପାନ୍ତରିତ କରିବାକୁ ପଡିବ। ତେଣୁ ନିଶ୍ଚିତ ଭାବରେ ସେଇ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କିଛି ଦ୍ୱିମତ ନାହିଁ। ଏବଂ କଥା ହଉଛି ସମର୍ଥନ ଯୋଗାଡ଼ କରିବାର, ଯେହେତୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଆସିଛନ୍ତି, ତାଙ୍କୁ ତ ଗଭର୍ଣ୍ଣର ନିଶ୍ଚିତ ଭାବରେ ସରକାର ଗଠନ କରିବା ପାଇଁ ଡାକିବେ ଏବଂ ସମର୍ଥନ ଯୋଗାଡ଼ କରିବା ବେଶୀ କିଛି କଷ୍ଟକର ବ୍ୟାପାର ହବ ନାହିଁ ତାଙ୍କ ପକ୍ଷରେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ରଜନୀକାନ୍ତ, କମଲ ହସନଙ୍କ ପରି ସୁପରଷ୍ଟାର ରାଜନୀତିରେ ଫେଲ୍ ମାରିଗଲେ, ସେଭଳି ସ୍ଥଳରେ ଥଲାପତି ବିଜୟ, ଯିଏ ମାସ୍ ଲିଡର, ଯାହାଙ୍କୁ ରୋଲ ମଡେଲ ତାମିଲନାଡୁ ବାସନ୍ତି, ସିଏ ବିଜୟ ହୋଇଛନ୍ତି, ବମ୍ପର ବିଜୟ ହୋଇଛନ୍ତି, ଯାହାକି କୁହାଯାଉଛି ଠିକ ସମୟ ଏବଂ ଠିକ ଭାବରେ ଦଳକୁ ସାମ୍ନାକୁ ଆଣିବା ଏବଂ ତାଙ୍କର ଯୋଉ ଅରା ରହିଛି, ସେ ଅରା ପାଇଁ ଆଜି କୋଉଠି ନା କୋଉଠି ତାମିଲନାଡୁବାସୀ ତାଙ୍କ ଉପରେ ଭରସା କରିଛନ୍ତି। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।